ଭାଇ, ଆମର ଯୋଉ ନବୀନ ବାବୁ ଯୋଉ ଯାଇଥିଲେ ବିଲକୁ, ସେଟା ଆମ ଓଡ଼ିଶାକୁ ଯାଇଥିଲେ ନା କ'ଣ ଲଣ୍ଡନ ଫଣ୍ଡନ ଯାଇଥିଲେ?
କିରେ, ଓଡ଼ିଶା ତ ଯାଇଥିଲେ, ଗଞ୍ଜାମ ଜିଲ୍ଲା ଯାଇଥିଲେ, ସେ ଯୋଉଠି ନିର୍ବାଚନ ଜିତିଛନ୍ତି। କ'ଣ ହେଲା କି?
ତ ମୁଁ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଦେଖିଲି, ତାଙ୍କେ କ'ଣ ଓଡ଼ିଆ ଜାଣିନାହାନ୍ତି? କାରଣ ତାଙ୍କେ କ'ଣ ଇଂଲିଶରେ ଦଉଛନ୍ତି ସ୍ପିଚ୍।
The farmers are in great distress. They must be compensated.
ନବୀନ ବାବୁ ଆମର ହଉଛନ୍ତି ଇଂଲଣ୍ଡ ଫେରନ୍ତା। ସେ 25 ବର୍ଷ ଶାସନ କଲେ ବି ସେ ଓଡ଼ିଆ ଯାଏଁ ଶିଖି ପାଇଲେନି। ଆଉ କିନ୍ତୁ ତାଙ୍କର କିଛି ଗେଣ୍ଡା ଦଳିଆ, ଆମର ଯୋଉ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ସିଏ କାଲି ଇଂଲିଶ ନ କହିପାରିଲେ ଏମାନଙ୍କର ପୋଡ଼ା ଜଳା ହେଉଛି। କିନ୍ତୁ ତାଙ୍କ ମୁଖ୍ୟମନ୍ତ୍ରୀ ଆଜି ଯାଏଁ ଓଡ଼ିଆ କହିପାରୁନାହାନ୍ତି। ଓଡ଼ିଶାର ଗଣମାଧ୍ୟମ ସାମ୍ନାରେ ଇଂଲିଶରେ ବାଇଟ୍ ଦେଉଛନ୍ତି। ଆଉ ବିଚରା ଆମ ଓଡ଼ିଶାର ଗଣମାଧ୍ୟମ ବାଲେ ମଧ୍ୟ ତାଙ୍କୁ ନବୀନ ବାବୁଙ୍କୁ ଇଂଲିଶରେ ପଚାରୁଛନ୍ତି। ଆଉ ୟାଠୁ ବେଲଜିଆର କଥା ଆଉ କ'ଣ ହେଇପାରେ? ଆଉ ଯୋଉ ମୁଖ୍ୟମନ୍ତ୍ରୀ 25 ବର୍ଷ ଶାସନ କରିକି ନିଜ ମାତୃଭାଷା କହିପାରୁନାହାନ୍ତି, ସେ ଲାଗୁଛି କି ଆଜି ଯାଇକି ବିଲରେ ଯାଇକି ଲୋକମାନଙ୍କର ଦୁଃଖ ଫୁଖ ବୁଝି ଦେଇଥିବେ?
ଭାଇ, ଏଇଟା ତ ଗୋଟେ ଲଜ୍ଜାଜନକ କଥା।
ଘୋର ଲଜ୍ଜାଜନକ କଥା। ଆମକୁ ଖରାପ ଲାଗୁଛି। ଆମେ ଓଡ଼ିଆ ହେଇକି 25 ବର୍ଷ ଛୋଟବେଳୁ ଦେଖି ଆସୁ ଯୋଉ ମୁଖ୍ୟମନ୍ତ୍ରୀକୁ, ସିଏ ଆଜି ଯାଏଁ ଓଡ଼ିଆ କହିପାରିଲେନି। ସିଏ ଭାଇ ଇଂଲଣ୍ଡ ଫେରନ୍ତା, ସିଏ ଓଡ଼ିଶାର ଲୋକମାନଙ୍କୁ ସିନା ଭଲ ପାଇଥିଲେ ଓଡ଼ିଆ କହିଥାନ୍ତେ। ସେ ତ ଓଡ଼ିଶାର ଲୋକମାନଙ୍କୁ ଭଲ ନ ପାଇ ତାମିଲ ଲୋକ ଭଲ ପାଇଲେ, ଓଡ଼ିଆ କେମିତି କହିବେ? ସେଥିପାଇଁ ତ ଓଡ଼ିଶାବାସୀ ଏଥର ତାଙ୍କୁ ବିଦା କରିକି ଗୋଟେ ଓଡ଼ିଆ ପୁଅକୁ ମୁଖ୍ୟମନ୍ତ୍ରୀ ବନେଇଛନ୍ତି।
ଭାଇ, ଆମକୁ ସେ ଇଂଲିଶ ମୁଖ୍ୟମନ୍ତ୍ରୀ ଦରକାର ନାହିଁ ହୋ, ଆମକୁ ଓଡ଼ିଆ ମୁଖ୍ୟମନ୍ତ୍ରୀ। ଏବେ ମୋହନ ମାଝୀକୁ ଦେଖିକି ଆମକୁ ବହୁତ ଖୁସି। ନବୀନ ବାବୁ 25 ବର୍ଷ ହେଲାଣି, ଏବେ ବିଲକୁ ଗଲେ। ଆମର ମୋହନ ମାଝୀ ତ ପିଲାଟି ବେଳୁ ବିଲକୁ ଯାଉଥିଲା ଆଉ ଲୋକମାନଙ୍କ ସାଙ୍ଗରେ ଅଛନ୍ତି।
बात तो सही है।
ତାହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ତୁ କାହାକୁ ନେଇକି ବେଶୀ ଖୁସି ଅଛୁ, ନବୀନ ବାବୁ ନା ମୋହନ ମାଝୀ?
ମୋହନ ମାଝୀ।
କାହିଁକି ନବୀନ ବାବୁ ନୁହଁ?
24 ବର୍ଷ ହେଲାଣି ଶାସନ କଲେଣି, ହେଲେ ଓଡ଼ିଆ କହିପାରୁନାହାନ୍ତି, ଆଉ ସିଏ କି ମୁଖ୍ୟମନ୍ତ୍ରୀ ଏ?
ଆପଣ ମାନେ ଖୁସି ତ ସେଇଆ ମୁଖ୍ୟମନ୍ତ୍ରୀ ସେ।